ସମସ୍ତଙ୍କୁ ମୋର ଜୟ ଭୀମ। ଆର୍ ଆଜି ମୁଇଁ ଗୋଟେ କଥା କହିବା ଲାଗି ଚାହୁଁଛନ୍, ଟିକେ ଧ୍ୟାନ ଦେଇକିନା ଫାଷ୍ଟ ଲାଷ୍ଟ ତକ୍ ଶୁଣନ୍। ସୋସିଆଲ ମିଡ଼ିଆକେ ଆସିଲା ବେଲେ ଗୋଟେ ଭିଡ଼ିଓ ଟ୍ରେଣ୍ଡିଂ କରୁଛେ କି ଯେନ୍ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛେ, ଯେନ୍ ଲୋକମାନେ ନାଇକେ ହିନ୍ଦୁ ମୁସଲିମରେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ରିଲିଜନରେ କନଭର୍ଟେଡ଼ ହେବା, ସେମାନେ SC ST ନେଇକେ ଫେସିଲିଟି ନେଇ ପାଇପାରନ୍। ଯେନ୍ତା SC ST ମାନକେ କୋଟା ଫେସିଲିଟି ଦିଆଯାଇଛେ, SC ST Act facility ଦିଆଯାଇଛେ, ସେଟା ମାନେ ନେଇ ପାଇପାରନ୍। ତ ଅଲଗା ଲୋକ, ଅଲଗା କାଷ୍ଟ ଲୋକମାନକେ ତ ହେତ୍କି ପ୍ରଭାବ ନାଇଁ ପଡ଼େ, ଲେକିନ୍ ଆମର SC ST ଲୋକମାନେ ହିଁ, ଯେନ୍ମାନେ କି ଆକ୍ଚୁଆଲି କିଛି ବି ନେଇ ଜାଣନ୍, ସେମାନେ ଭାବୁଛନ୍ କି ଏବେ ଆଉ ଖ୍ରୀଷ୍ଟିଆନ ହୁଅ ବୋଲିକରି ଯେନ୍ମାନେ ରିଲିଜନ୍ କନଭର୍ଟେଡ଼ ହଉଛନ୍, ସେମାନକେ ଏନ୍ତା ପରିହାସ ଟାଇପ୍ର କହୁଛନ୍, ଷ୍ଟାଟସ୍ ମାନେ ଦଉଛନ୍। ତ ମୋର୍ ଭାଇ, ଏମାନକେ କେନ୍ ବୁଝାବା? ଆକ୍ଚୁଆଲି ଆଗେ ନାଇଁ କେ SC ST ଲୋକମାନକେ ନିର୍ଯାତନା ଦିଆଯାଉଥିଲା, ଲୋକ ତାଙ୍କର ଅପର କାଷ୍ଟର ଅଣ୍ଡରରେ ରଖାଯାଉଥିଲା। ଖାଲି ଖରାପ କାମ ମାନେ ଯେନ୍ତାକି ନାଲି ସଫା କରବାଟା, ଲୋକର ଗୁ ମୁତ ସାଫ କରବାଟା, ଏନ୍ତା କାମ ହିଁ ଦିଆଯାଉଥିଲା। ତ କିଏ ଦେଖିଛେ ଖାଲି ଏଇଟା ଖ୍ରୀଷ୍ଟିଆନ ଲୋକ ଯେନ୍ମାନେ କନଭର୍ଟେଡ଼ ହଉଛନ୍ ସେମାନଙ୍କର ଲାଗି ବୋଲି? ଯଦି ଖ୍ରୀଷ୍ଟିଆନ ଲୋକମାନକେ ହିଁ ଯଦି ଟାର୍ଗେଟ୍ କରାଯାଇଥିତା, କନଭର୍ଟେଡ଼ କରା ମାନେ ଯଦି ହଉଛେ ଖ୍ରୀଷ୍ଟିଆନ ରିଲିଜନ୍କେ ନେଇକିନା ଯଦି ଏତେ ମାନେ କଥା ହଉଛେ ବୋଲେ, ତ ବାହାର ଦେଶର ରିଲିଜନ୍ ବୋଲିକିନା ତ ବାହାର ଦେଶର କେତେଟା ଜିନିଷ୍ ୟୁଜ୍ କରାଯାଉଛେ। ମ୍ୟାକ୍ସିମମ୍ ଜିନିଷ୍ ଆଜି ଡେଟ୍ରେ ନେଇକେ ଯେନ୍ ମଡ଼ର୍ଣ୍ଣ ଜାମାନା ବୋଲି କହୁଛେ, ଆର୍ ମଡ଼ର୍ଣ୍ଣ ଜାମାନା ଯେତେ ସବୁ ଜିନିଷ୍ ନେଇକି ୟୁଜ୍ ହଉଛେ, ସେଟା ସବୁ ବାହାରଟା ଆଉ ଖ୍ରୀଷ୍ଟିଆନ ମାନଙ୍କର ଦେନ୍ ବି। ସେ ସବୁ ଜିନିଷ୍ ବି ତ ଇଣ୍ଡିଆରେ ନେଇକେ ବ୍ୟାନ୍ କରିଦେବା କଥା, କରିଦେବା କଥା କି ନାଇଁ? ତ ବେଶୀ ନେଇକେ ଲୋକକେ ନେଇକେ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କର ଲାଗି ବୋଲି ଭାବି ନିଜେ ନେଇକେ ହୁସିଆର ଚାଲାକି ନେଇ ହୁଅନ୍, ବରଂ ବୁଦ୍ଧି ଆଉ ଜ୍ଞାନ ଅଛେ ବୋଲେ ନେଇକେ ସମସ୍ତେ ନେଇକେ ଭାବବାର ଦରକାର ଆର୍ ନେଇକେ ଆନ୍ଦୋଳନ କରବାର କଥା, ଧାରଣା ଦେବାର କଥା। ନାଇଁ ତ କାହିଁ ନା କାହିଁ ନେଇକେ ଆଗର ଭଳିଆ SC ST ଲୋକ ଅପର କାଷ୍ଟର ତଲେ ହିଁ ରହିବେ, ଆଉ ନେଇକେ ନିଚ କାମ ହିଁ କରବା ପଡ଼ବା, ତଲର କାମ ହିଁ କରବା ପଡ଼ବା, ହୀନସ୍ତା ହେବାର ପଡ଼ବା, ସବୁଥିରେ ନେଇକେ ସେମାନକେ ନେଇକେ ପଛେ ପକେଇ ଦିଆଯିବା। ତ ମୋର୍ ଧାରଣା ଏଇଟା, ମୋର୍ ଚିନ୍ତାଧାରା ଏଇଟା। ଆପଣମାନେ କାଣା ଭାବୁଛନ୍, ଆପଣମାନେ ହିଁ ଜାନବେ। ଧନ୍ୟବାଦ।